Hello my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପସନ୍ଦ କେନ୍ଦ୍ରାପଡ଼ା ଫେମସ୍ ରସାବଳି ନେଇ ଆସିଛି। ଦେଖନ୍ତୁ, ରସାବଳିଟି କେତେ ପରଫେକ୍ଟ, ସ୍ମୁଥ୍ ଆଉ ସୁନ୍ଦର ବନିଛି। ଏତେ ସୁନ୍ଦର ସଫ୍ଟ ବନିଛି ଯେ ଆପଣମାନେ ତାକୁ ଖାଇଲେ ପୁରା ପାଟିରେ ମିଳାଇଯିବ। ଆପଣମାନେ ଏହାର ଲୁକ୍ରୁ ଫିଲ୍ କରିପାରୁଥିବେ। ଏହି ପ୍ରୋସିଜରରେ ଥରେ ରସାବଳି ବନାନ୍ତୁ, ଦେଖିବେ କେତେ ସଫ୍ଟ ଆଉ ସ୍ମୁଥ୍ ବନୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ରସାବଳି ସମସ୍ତଙ୍କର ପସନ୍ଦ ହୋଇଥାଏ। ତାହେଲେ ଆଜିର ରେସିପି ଜାଣିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର କେନ୍ଦ୍ରାପଡ଼ା ଫେମସ୍ ରସାବଳି। ମୁଁ ଫ୍ରେଶ୍ ଛେନା 250 ଗ୍ରାମ ରଖିଛି। ଏହାକୁ ବର୍ତ୍ତମାନ ପ୍ଲେଟ୍ରେ ଦେଇଦେବା। ଗୋଟେ ସ୍ପୁନ୍ ସୁଜି ମିଶାଇବା। ଗୋଟେ ସ୍ପୁନ୍ ଅଟାକୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିବା। ମୁଁ ଯେଉଁଭଳି ଭାବେ ହାତରେ ଚକଟି ନେଉଛି, ସେଇଭଳି ଭାବେ ଚକଟିଲେ ଯାହାକି ସ୍ମୁଥ୍ ବନିବ। ଛେନାକୁ ଯେତେ ଚକଟିବେ, ରସାବଳିର ସେତେ ସ୍ମୁଥ୍ ଟେକ୍ସଚର୍ ଆସିବ। ଏଇଭଳି ଭାବେ କିଛି ସମୟ ଚକଡ଼ିବେ। ଏସବୁ ଚକଟା ହୋଇଗଲାଣି। ମୁଁ ଯେଉଁଭଳି ହାତରେ କରୁଛି, ସେଇଭଳି କରିନେବା। ଏହିପରି ଗଡ଼ିକି ରଖିବେ, ନଚେତ ତେଲ ଗରମ ହେଲେ ସାଙ୍ଗେ ସାଙ୍ଗେ ହାତରେ ଏହିପରି କରି ପକାଇଲେ ବହୁତ ଭଲ ହେବ। ଗ୍ୟାସରେ ପ୍ୟାନ୍ ବସାଇ ମିଲ୍କ ହାଫ୍ ଲିଟର ଦେବା। କିଛି ମିଲ୍କ ପାଉଡ଼ର ବି ଆଡ଼୍ କରିଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା ମିଲ୍କଟି ଶୀଘ୍ର ଗାଢ଼ା ହୋଇଯାଇଥାଏ। ଏଥର ଚିନି ଆଡ଼୍ କରିବା। ଏଥର କେଶର ଆଡ଼୍ କରିବା। କେଶର ଦେବା ଦ୍ୱାରା ମିଲ୍କର ଫ୍ଲେଭର ବହୁତ ଭଲ ଆସିଥାଏ, ଲୁକ୍ ମଧ୍ୟ ବହୁତ ସୁନ୍ଦର ଥାଏ। ଏଇଭଳି ଭାବେ ମିଲ୍କକୁ ଫୁଟାଇ ଚାଲିବା, ଯେପରି ଗାଢ଼ା ହୋଇ ଚାଲିବ। ଦେଖନ୍ତୁ, ମିଲ୍କ ଆମର ଗାଢ଼ା ହୋଇ ଆସିଲାଣି। ଏଥର ଗୁଜୁରାତି ପାଉଡ଼ର ଆଡ଼୍ କରିଦେବା। ରସାବଳି ପାଇଁ ମିଲ୍କ ପରଫେକ୍ଟ ବନିଯାଇଛି। ତେଲ ଗରମ ହେଲାଣି, ରସାବଳି ସବୁ ଛାଣି ନେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଏଥର ବଳକା ରସାବଳି ସବୁ ସେହିପରି ଛାଣି ନେବା। ଗରମ ଗରମ ରସାବଳି ସବୁ ମିଲ୍କରେ ଦେଇଦେବା। ଏହାକୁ 2 ମିନିଟ୍ ଯାଏ ଫୁଟାଇବା, ଯାହାକି ମିଲ୍କରେ ଭଲ ଭାବେ ଏହା ଭିଜିଯିବ।
2 ମିନିଟ୍ସ ହୋଇଗଲାଣି, ପରଫେକ୍ଟ ରସାବଳି ପ୍ରିପେୟାର ହୋଇଯାଇଛି। ଏହାକୁ ରୁମ୍ ଟେମ୍ପରେଚରରେ କମ୍ପ୍ଲିଟ୍ ଥଣ୍ଡା କଲା ପରେ ସର୍ଭ କରିବା। ଦେଖନ୍ତୁ ନା, କେତେ ସୁନ୍ଦର ରସାବଳି ପ୍ରିପେୟାର ହୋଇଯାଇଛି। ଏହାର ଲୁକ୍ରୁ ଜାଣିପାରୁଥିବେ କେତେ ସ୍ମୁଥ୍ ଆଉ ଟେଷ୍ଟି ହୋଇଥିବ। ଦେଖନ୍ତୁ, ମୁଁ ସ୍ପୁନ୍ରେ କାଟି ଦେଖାଉଛି, କେତେ ସ୍ମୁଥ୍ ହୋଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।